ଛକରେ ଚାଲିଥିଲା ଚେକିଂ, ଆଉ କ୍ରମାଗତ ଭାବରେ ଦୁଇଟି ଗାଡ଼ିରୁ ମିଳିଲା ପୁଳା ପୁଳା ଟଙ୍କା। ଆଉ ଏ ଟଙ୍କା କୁଆଡ଼େ ଯାଉଛି ବୋଲି ପ୍ରଶ୍ନ କଲେ ବାଉଳି ଚାଉଳି ହେଉଛନ୍ତି ଟଙ୍କା ନେଉଥିବା ବ୍ୟକ୍ତିମାନେ। ତେବେ ଆଗକୁ ନିର୍ବାଚନ, ସରଗରମ ମାହୋଲକୁ ଦୃଷ୍ଟିରେ ରଖି ଛକ ଓ ରାସ୍ତାରେ ଚାଲିଛି କଡ଼ାକଡ଼ି ଚେକିଂ। ହେଲେ ଗଳା ବାଟ ଦେଇ ଟଙ୍କା କାରବାର କରିବାକୁ ଲୁଚା ଚୋରାରେ ଚାଲୁଛି ପ୍ଲାନିଂ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଡାହିମାଲ ଚେକପୋଷ୍ଟରୁ ପୋଲିସର ଯାଞ୍ଚ ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଳା ପୁଳା ଟଙ୍କା ଜବତ କରିଛି ତୁଷୁରା ପୋଲିସ। ସୂଚନାଯୋଗ୍ୟ ଯେ ଚଳିତ ସାଧାରଣ ନିର୍ବାଚନକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ଚାଲିଛି। ତେବେ ତୁଷୁରା ପୋଲିସ ଆଜି ଡାହିମାଲ ଛକରେ ଗାଡ଼ି ଯାଞ୍ଚ କରୁଥିବା ବେଳେ ଏକ କାରରୁ 5 ଲକ୍ଷ ଟଙ୍କା ଜବତ କରିଛି। ତେବେ ଟଙ୍କାଟି ରବିନ ଜୈନ ନାମକ ଜଣେ ବ୍ୟବସାୟୀଙ୍କର ବୋଲି ଜଣାପଡ଼ିଛି। ଟଙ୍କାଟିକୁ ବ୍ୟବସାୟୀ ଜଣକ ବ୍ୟାଙ୍କରୁ ଉଠାଇ ଗଜବାହାଲ ସ୍ଥିତ ରାଇସ୍ ମିଲ୍ରେ ରଖିଥିବା ବେଳେ ପରବର୍ତ୍ତୀ ସମୟରେ ତୁଷୁରା ସ୍ଥିତ ତାଙ୍କ ଘରକୁ ନେଉଥିଲେ। ତେବେ ପୋଲିସ ଜବତ ଟଙ୍କା ସହ କାରକୁ ଫ୍ଲାଇଂ ସ୍କ୍ୱାଡର ଜିମା ଦେବା ସହ କେଉଁ ଉଦ୍ଦେଶ୍ୟରେ ଟଙ୍କା ନିଆଯାଉଥିଲା ତାହା ସ୍ପଷ୍ଟ କରିପାରିନାହାନ୍ତି। ସେହିପରି ଆଉ ଏକ ପିକଅପ୍ ଗାଡ଼ିରୁ 3,50,000 ଟଙ୍କା ଡାହିମାଲ ଛକରେ ଜବତ ହୋଇଛି। ଏତେ ପରିମାଣରେ ଟଙ୍କାଟି କେଉଁଠୁ କୁଆଡ଼େ ଯାଉଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନଥିବା ବେଳେ ଏଜେନ୍ସି ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରଖିଛି। ଏହିସବୁ ପଇସା ନିର୍ବାଚନରେ ବ୍ୟବହାର କରିବା ପାଇଁ ବିଭିନ୍ନ ଦଳକୁ ନିଆଯାଉଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ସମ୍ପୃକ୍ତ ବ୍ୟକ୍ତିମାନେ ବ୍ୟାଙ୍କରୁ ପଇସା କାଢ଼ିଥିବା ନେଇ ସ୍ୱୀକାର କରୁଥିବା ବେଳେ ଉକ୍ତ ଟଙ୍କାଟି କେଉଁ ବାବଦକୁ ଯାଉଛି ତାହା ବି ସ୍ପଷ୍ଟ କରିପାରିନାହାନ୍ତି। ଏଣୁ ସନ୍ଦେହ ହେଉଛି, ହୁଏତ ନିର୍ବାଚନ ଉଦ୍ଦେଶ୍ୟରେ ଟଙ୍କା କାରବାର ପାଇଁ ନେଉଥିଲେ। ତେବେ ତଦନ୍ତ ପରେ ପ୍ରକୃତ ସତ ପଦାକୁ ଆସିବ ବୋଲି କହିଛି ପୋଲିସ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।